Hi friends, welcome back to my channel. ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଆମର ଗୁରୁବାର। ଗୁରୁବାର ଜାଣିଛନ୍ତି, ମାଣବସା ଗୁରୁବାର ଏବେ ଚାଲିଛି। ଆଉ ମୋ ଘରେ ଆଜି କ'ଣ ହେଇଛି ନା, ସବୁଆଡ଼ୁ ଲାଇଟ୍ ପଳେଇଛି, ପୁରା ଅନ୍ଧାର ହେଇଯାଇଛି ପୁରା ଘର। ନା ବର୍ଷା ହେଉଛି। ବର୍ଷା ହେଲାରୁ ଆମର ଏ ସାଇଡ଼୍ର ଲାଇନ୍ ନାହିଁ, କିନ୍ତୁ ସେ ସାଇଡ଼୍ରେ ଲାଇନ୍ ଅଛି। ଏବେ ବି ବର୍ଷା ପଡ଼ୁଛି, ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି କେତେ ବର୍ଷା ହେଲାନି ରାତି।
ଜାଗାର ଲାଇନ୍ ଅଛି, ଆମର ଏଇ ଜାଗାଟା ଠିକ୍ ଦେଖାଯାଉଛି, ଆଉ ନହେଲେ ସବୁଆଡ଼େ ଅନ୍ଧାର। ଜୀବନଟା ଝୁଣ୍ଟୁଆ ହେଇଗଲା ଥଣ୍ଡାର। ପାଣି ଗରମ କରିହେବନି, ଗାଧେଇବ କେରକ? ବର୍ଷା ଯେ ହେଉଛି, ଟାଙ୍କି ପାଣି ପୁରା ଆଇସ୍ ହେଇଛି। ଏଠି ଗୋଟେ ଲାଇଟ୍ ଆଉ ସେଠି ଗୋଟେ ଲାଇଟ୍ ଜଳୁଛି ଆମର, ଆଉ ସବୁ ଗଲାଣି। ରାତି 2ଟା ପରରୁ ଲାଇନ୍ ନାହିଁ। ବର୍ଷା ସାଉଣ୍ଡ ହେଉଛି, ଦେଖନ୍ତୁ। ଶୁଭୁଥିବ କି ନାହିଁ ଜାଣିନି। ବାହାର ମାନେ ଏତେ ଥଣ୍ଡା ପଡ଼ିଯାଇଛି ଯେ ଝାଡ଼ୁ ଝୁଡ଼ା ଟିକେ ଲଗେଇ ଦେଇଦେଇ ମୁଁ ଗାଧେଇ ପାରି।
ଆସିଗଲି ଝାଡ଼ୁ ଲଗାଇବା ପାଇଁ। ଝାଡ଼ୁ ଝୁଡ଼ା ଲଗେଇ ସାରିଲା ପରେ ମୁଁ ଗାଧୋଇବା ପାଇଁ ଯିବି। ଭଗବାନଙ୍କ ଦୟାରୁ ଲାଇଟ୍ ବି ଆସିଗଲା, ମାଆଙ୍କ କୃପାରୁ। ତ ଲାଇଟ୍ ଆସିଲା ପରେ ମୁଁ ପାଣି ବସେଇ ଗରମ କରିକି ଗାଧୋଇବା ପାଇଁ ଗଲି। ଗାଧୋଇ ସାରିଲା ପରେ ମାଆଙ୍କୁ ଆବାହନ କରିବା ପାଇଁ ବାହାରକୁ ଗଲି, କାହିଁକିନା ଝୋଟି ଚିତା ଯେ ମୁଁ ବନେଇଥିଲି ସବୁ ଧୋଇଯାଇଛି ବର୍ଷାରେ। ଆଉ ଯାହା ବି ଥିଲା ମୁରୁଜ ପକେଇକି ମାଆଙ୍କୁ ଆବାହନ କରିନେଲି। ତାପରେ ଆସିକି ସାମ୍ନାରେ ଯେ ଘଟ ବସାଯାଏ, ସେଠି ଟିକେ ପୂଜା କରିନେଲି। ଏସବୁ କାମ ଶାଶୁ ମା' କରନ୍ତି। ଆଜି ଟିକେ ବର୍ଷା ହେଉଛି, ସେ ଟିକେ ତାଙ୍କୁ ଟିକେ ଦେହ ଭଲ ଲାଗୁନି, ମୁଁ ଟିକେ ଲେଟ୍ରେ ଗାଧୋଇବି, ସେଥିପାଇଁ ମୁଁ ଆଗେ ସବୁ ଏ କାମ ସାରିଦେଲି।
ସରିଲା, ପୁରା ଚୁଟି ଉଦା ଯେ କେତେ ହେଇଛି ଯେ ସାମ୍ନାର ଝୁଟି ତା ଅବସ୍ଥା ନାହିଁ। କ'ଣ କହିବ, ବର୍ଷା ହେଇକି ସବୁ ଧୋଇ ଚାଲିଛି। କାହାରି ଘର ସାମ୍ନାରେ ଲଗାଇନି, ଖାଲି ଆମରି ଘର। ମୁଁ ଯେତିକି ଘିଅ ଦେଇଛି, ଅଧଘଣ୍ଟେ ଚଳିବ। ରାତି ପାଇଗଲା, ଏବେ ଟିକେ ପାଣି ପୁରେଇ ଦେବା। କି ଥଣ୍ଡାରେ ବାବା!
ପାଣି ତ ଆସିଲାନି, କିନ୍ତୁ ଆମେ ଭାବିଲେ ତା ଭିତରେ ଆମେ ରେଡ଼ି ହେଇକି ପୂଜା ଆରମ୍ଭ କରିଦେବା। ପାଣି ଯେତେବେଳେ ଆସିବ ଆସୁ। ଟିକେ ଲେଟ୍ରେ ଆସୁଛି, କାହିଁକିନା ଥଣ୍ଡା ପକେଇଛି ଆଉ ବର୍ଷା ହେଉଛି। ତ ଏଠି ଶାଶୁ ମା' ରେଡ଼ି ହେଉଛନ୍ତି। ତାପରେ ମୁଁ ଅଳତା ଲଗେଇଲି, ତାଙ୍କୁ ବି ଅଳତା ଲଗେଇଦେଲି। ତାଙ୍କର ରେଡ଼ି ହେବା ସରିଲା। ଏବେ ଆମେ ଯିବା ଦୁଇ ଶାଶୁ ବୋହୂ ଠାକୁରଙ୍କ ପାଖକୁ, କାହିଁକିନା ବାଳ ଭୋଗ ଲଗେଇବାର ଅଛି। ତ ସେ ରେଡ଼ି ହେଉଛନ୍ତି। ତାପରେ ଆସିଗଲେ ଆମେ ଠାକୁରଙ୍କ ଘରକୁ। ସେ ପୂଜା କରୁଛନ୍ତି, ମୁଁ ସେପଟେ ଝୁଣା ଧୂପ ସବୁ ସଜ କରୁଛି ସବୁଆଡ଼େ ବୁଲେଇବା ପାଇଁ। ଆଉ ଏଠି ପୂଜା ଚାଲିଛି। ଏସବୁ ଝୋଟି ମୁଁ କାଲି ରାତିରେ ହିଁ ପକେଇଥିଲି। ଆଉ ମାଆଙ୍କୁ ପୂଜା ଶାଶୁ ମା' କରୁଛନ୍ତି, ମୁଁ ଏଠି ଝୁଣା ବି ରେଡ଼ି କରିନେଲି। ଆଉ ସବୁଆଡ଼େ ଚାଲନ୍ତୁ ବୁଲେଇ ନେବା। ଆଉ ଗୁରୁବାର ଦିନ ଏମିତି ସକାଳୁ ସବୁଦିନ ଝୁଣା ବୁଲାଯାଏ, ଆଉ ସବୁଦିନ ସନ୍ଧ୍ୟାରେ ଆମେ ବୁଲେଇଥାଉ। ତ ଏପଟେ ମୁଁ ସବୁଆଡ଼େ ଝୁଣା ବୁଲେଇ ନେବି ତଳୁ ଉପରେ ଯାଏ। ଆଉ ବର୍ଷା ପାଗରେ ଝୁଣା ଟିକେ ବୁଲେଇଲେ ଭଲ ଲାଗିବ। ତାପରେ ଆସିକି ଲକ୍ଷ୍ମୀ ପୁରାଣ ପଢ଼ିବା ପାଇଁ ବସି
କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ। ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ, ସେଇଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗମରୟ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି
ମୁଁ ବହି ପଢ଼ୁଥାଏ ଆଉ ଶାଶୁ ମା ଏଠି ପୂଜା କରୁଛନ୍ତି। ବାଳଭୋଗ, ପ୍ରଥମେ ତ ବାଳଭୋଗ ଲାଗୁଛି, ସେଥିପାଇଁ ଲଗାଉଛନ୍ତି।
ଲକ୍ଷେ ଜୀବ ଖାଇଲେ ବୋହିଲେ ନ ସରଇ, କ୍ଷଣକ ଭିତରେ କିଏ ଘେନିଗଲା ବହି। ତାପରେ ଲକ୍ଷ୍ମୀ ପୂଜା ଗୃହକୁ ଥୋଇବ, ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ।
ପୁରାଣ ପଢ଼ି ସାରିକି ଆସିଗଲି ରୋଷେଇ ଘରକୁ, କାହିଁକିନା ଆଜି ଆମର ଅନଉଟା ଚିତଉ ହେବ। ତା ପାଇଁ ନଡ଼ିଆ ମୁଁ କୁରେଇ ନେଲି। ଏଠି ଗୋଟେ ଫାଳ ନଡ଼ିଆ ନେଉଛି, ଅଳ୍ପ 10ଟା ଲଗେଇବି, ସେଥିପାଇଁ ଗୋଟେ ଫାଳ। ତାପରେ ମୁଁ ଏଠି ଆସିଗଲି ଚୁଲିକୁ ନମସ୍କାର ହେଇକି, ଗ୍ୟାସ୍ ଚୁଲି ତ ନାହିଁ, ଗ୍ୟାସ୍କୁ ନମସ୍କାର ହେଇକି ଆରମ୍ଭ କଲି। ତ ଏଠି ମୁଁ କାଲି ରାତିରେ କି ବାଟିକି ରଖିଥିଲି ବିରି ଚାଉଳ। ତାପରେ ପକାଇଦେଲି ନଡ଼ିଆ, ତାପରେ ପକାଇଦେଲି ଲୁଣ ଆଉ ଟିକେ ପାଣି ଦେଇକି ତାକୁ ଗୋଳେଇ ନେବା। ତ ଯେମିତି ଇଟିଲିର ବେଟର୍ କରାଯାଏ, ସେମିତି କରିବେ। ତାପରେ କଡ଼େଇ ଗରମ ହେଲା ପରେ ସେଇଥିରେ ଗୋଟେ ଚାମଚ ପକାଇବେ ସେଇ ପିଠଉ। ପିଠଉକୁ ପକାଇ ସାରିଲା ପରେ ଅଳ୍ପ ପକାଇବେ। ତାପରେ ଢାଙ୍କୁଣୀ ଟିକେ ଲଗାଇଦେବେ, ତା ଚାରିପଟେ ଏମିତି ପାଣି ଦେଇଦେବେ ସିଝିବା ପାଇଁ, କାହିଁକିନା ପିଠା ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ତ ଷ୍ଟିମ୍ ଦିଆହେବନି ତ କେମିତି ସିଝିବ? ନହେଲେ ପୋଡ଼ିଯିବ ନା। ତ ସେଥିପାଇଁ ଏବେ ମୁଁ ଏଇଥିରେ ଟିକେ ପାଣି ପକାଇ ଦେଇକି ତାକୁ ସିଝେଇବା ପାଇଁ ଛାଡ଼ିଦେବି। ଏମିତି ଗୋଟେ ଗୋଟେ କରିକି ପିଠା ମୋର ଚାଲିଛି। ଦେଖନ୍ତୁ, ଏମିତି ପାଣି ଦେଇଦେଲି। ତାପରେ ତାକୁ ପୁରା ମାନେ ଗ୍ୟାସ୍ର ଫ୍ଲେମ୍ଟା ମୁଁ ଲୋ କରିବି ବା ସ୍ଲିମ୍ କରିଦେବି। ତ ଏଠି ଆମର ସିଝୁଛି। ତ ସିଝି ସାରିଲା ପରେ ପିଠାର ଦେଖନ୍ତୁ କେମିତି ପୁରା ଫୁଲିକି ହେଇଛି। ପୁରା ଏମିତି ଫୁଲିଯିବ, ଯେମିତି ପୁରା ଉପରକୁ ଫୁଲି ଆସିବ, ମାନେ ବ୍ରେଡ଼୍ ଭଳିଆ। ତ ଆମ ପିଠା ହେଇଗଲାନି, ଗୋଟେ ପିଠା ଫାଷ୍ଟ ହେଇଗଲା। ତ ମୁଁ ରଖିଦେବି ପ୍ଲେଟ୍କୁ, ଆଉ ତାପରେ ଗୋଟେ ଗୋଟେ କରିକି ଆଉ ସବୁ ପିଠା କରିଦେବି। ତ ଏ ପାଳିରେ ଆପଣଙ୍କ ଘର କ'ଣ ସେକେଣ୍ଡ ପାଳିର ଭୋଗ ଲଗାଯାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏମିତି କରିକି ମୋର ଗୋଟେ ଗୋଟେ କରିକି ଭୋଗ ବନେଇ ନେବି। ଆଉ 10ଟା ପିଠା ହେଇସାରିଲା ପରେ ମୁଁ ଠାକୁରଙ୍କ ପାଖକୁ ନେଇଯିବି, ଶାଶୁମା ଲଗେଇବେ। ତ ମୋର ପିଠା ହେଇଗଲା, ମୁଁ ଆସିକି ଠାକୁରଙ୍କ ପାଖକୁ ନେଇ ଆସିଲି। ଆଉ ଦେଖନ୍ତୁ, ଏଇ ଚିତଉ ପିଠା କରାହେଇଛି, ଏବେ ଭୋଗ ଲଗାଯିବ।
ଗଲା ବହି ପଢ଼ା। ତଣ୍ଟି ପୁରା ଶୁଖି ହେଉଛି, ମାନେ ସକାଳ ପାଖରୁ ଉଠିନିନି ନା, ପାଣି ବି ଠୋପେ ପିଆଇନି, ତଣ୍ଟି ଶୁଖି ହେଉଛି ମୋର। ଉଠିକି ପୁଣି ଶୋଇପଡ଼ିଲା ଆମ ଝିଅ। କେତେବେଳେ ଉଠିବ କିଏ ଜାଣେ। ଆଉ ଶୋଇବନି, ଏଇ ଯେ ଉଠିଲା, ଆଉ ଶୋଇବନି। ପାଣି ପିଇମାଗେ। ପାଣି ପିଇଲା ପରେ ଯାଇକି ଶାନ୍ତି। ମଝିରେ ପୁଣି ଯାଇକି ପାଣି ପୁରେଇନି, ମାନେ PHE ପାଣି ଆସୁଥିଲା, ସେଟା ପୁରେଇନି। ସେତେବେଳେ ଆସୁନଥିଲା, ଯେତେବେଳେ କହିଲି ସେତେବେଳେ ଆସୁନଥିଲା, ତାପରେ ଆଇଲା। ଥଣ୍ଡା ବି ଧରିଲା ମୋତେ, ସେଇପାଇଁ ତଣ୍ଟି ଖସଖସ ଲାଗୁଛି। ତ ଏବେ ଟିକେ ଖାଇବା, ତାପରେ ଯାଇକି ଯାହା କରିବି। ମୋତେ ପୁରା ଆଖି ଜୁମୁରି ହେଉଛି ପୁରା, ଏତେ ନିଦ ଲାଗୁଛି। ଆକୁ ଯଦି ଏବେ ଉଠେଇମି, ଭେଁ ଭେଁ ଲାଗିବ, ତା ନିଦ ଠିକ୍ ନ ହେବନି।
ପୂଜା ସରିଲା, ମା ତ ବସିଛନ୍ତି। ଏବେ ଯିବା ଆମେ ତଳକୁ ରୋଷେଇ ଘରକୁ, ରୋଷେଇ ଷ୍ଟାର୍ଟ କରିଦେବା।
ରୋଷେଇବାସ ବସେଇଦେବା ଆମେ ଖାଇବା ପାଇଁ। ଠାକୁରଙ୍କୁ ତ ଭାତ ଲାଗିବନି। ଡାଲି ବସେଇବି, ଆଉ କ'ଣ କ'ଣ ହେଉଛି କିଏ ଜାଣି। ବସେଇଦେ, ମାମା ଶୋଇଛି। ପାର୍ସଲ ଆସିଛି।
ତ ଏଠି ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଲା। ଏଇଟା ତ ଭୋଗ ଲାଗିବନି। ଏଠି ଡାଲି ହେଇସାରିଲାନି, ଏଇଟା ଫୁଲକୋବି ତରକାରୀ ହେଉଛି, ଗୋଟେ ଚଟଣି ବନେଇଛି, ଭଜା ବନେଇବି, ଶାଗ ବନେଇବି।
ଫୁଲକୋବି ଆଳୁ ତରକାରୀ, ବୁନ୍ଦି, ଦହି ବୁନ୍ଦି। ଏଠି ଅଛି ଡାଲି। ଡାଲି ଫୁଲ ଅଛି, ଗରମ ଅଛି। ଆଉ ଏଇଟା ହେବ ଶାଗ, ଏଠି ବସି ଭଜା ଆଉ ଚଟଣି ବନା ହେଇଛି। ଆଉ ବିନା ପିଆଜ ରସୁଣର ସବୁ ଆଜି ଜାଣିଛନ୍ତି ଗୁରୁବାର। ପାଣି ଗରମ ହେଲାନି, ଏଠି ଅରୁଆ ଚାଉଳକୁ ସଫା କରିକି ବାକି ଏମିତି। ଏତେ ବର୍ଷା ଯେ ପୁରା ଲୁଗାପଟା ସବୁ ଓଦା ହେଇଛି। ଏଇଟା ଚେଞ୍ଜ ନ କଲେ ଲୁଗା ଗୁଡ଼ାକ ଆଉ ପିନ୍ଧିହେବନି। ମାନେ ବର୍ଷା ଟିକେ ଖରା ହେଲା, ମୁଁ ସବୁ ଲୁଗା ନେଇକି ପକେଇଦେଲି, ପୁଣି ବର୍ଷା ଆସିଗଲା। ଖାଇବାରେ ଯାହା ହେଇଥିଲା, ଆଉ ଖାଇଲା ବେଳେ କଥା କହି ହେବନି, ସେଥିପାଇଁ ଆଉ ଭିଡ଼ିଓ ବନେଇଲିନି। ମାର୍ଗଶିର ଗୁରୁବାର ଖାଇଲା ବେଳେ କଥା ହୁଅନ୍ତିନି ନା କ'ଣ। ବର୍ଷା ଟିକେ ଛାଡ଼ିଥିଲା, ପୁଣି ଆରମ୍ଭ ହେଇଗଲା ଆମର। ବର୍ଷା ଛାଡ଼ିବନି। ମୋତେ ନିଦ ଯେ ପୁରା ଏତେ ଜୋର ଲାଗୁଛି। କିନ୍ତୁ ମାମା ଶୋଇବନି ଆଜି, କାହିଁକିନା ମାମା ଉଠିଛି ଏକାଥରେ ଗୋଟେ 12ଟା 1 ବେଳେ ଉଠିଛି। ଉଠିଥିଲା ମଝିରେ ଟିକେ ଉଠିଥିଲା, ତାପରେ ଶୋଇଗଲା ଯେ ପୁରା 1 ବେଳେ ଉଠିଛି। ଆଉ ଶୋଇବାର ତାର ଚାନ୍ସ ହିଁ ନାହିଁ। ମୋତେ କିନ୍ତୁ ଉଦା ଲୁଗା ପୁରା ଇରିଟେଟ୍ ଲାଗିଲାନି। ଆଉ ୟାପରେ ମୁଁ ଉଦା କମିବି ମୋ ଡ୍ରେସ୍। ଏଇ ସକାଳ ପାଖରୁ ବର୍ଷା ବର୍ଷା ନା, ମୋ ଲୁଗା ଗୁଡ଼ା ଖାଲି ଓଦା ହେଇଯାଉଛି, ଓଦା ହେଉଛି। ତ ଏବେ ଟିକେ ମୁଁ ରେଷ୍ଟ ନେବି, ଆଉ ମୋର ଏଡ଼ିଟିଂ କାମ ଟିକେ ବାକି ଅଛି, ତାକୁ ଟିକେ କରିବି। ସନ୍ଧ୍ୟାରେ ଦେଖାବା। ଆଉ ସନ୍ଧ୍ୟାବେଳେ ଜୀବନଟା ପୁରା ଏତେ କର୍ମମୟ ହେଇଗଲାନି, ମାନେ ନିଦ ଟିକେ 2 ଘଣ୍ଟା ମାତ୍ର ଶୋଇଛି। 2ଟାରେ ଶୋଇଥିଲି, 4ଟାରେ ଉଠିଛି। ଉଠିକି ଦେଖିନି ତ ଯେମିତି ଲାଇନ୍ ପ୍ରୋବ୍ଲେମ୍। ଭଗବାନ କୋପ, ଲକ୍ଷ୍ମୀଙ୍କ କୋପ ମୋ ଉପରେ ପଡ଼ିଥିଲା। ତ ଯାହା ଭଗବାନଙ୍କ ଦୟାରୁ ଯେ ମୁଁ କେତେବେଳେ ଗାଧୋଇଲା ବେଳକୁ ଲାଇନ୍ ଆସିଲା। ମୁଁ ମାନେ ଜଲ୍ଦି ଜଲ୍ଦି ଯାଇକି ପାଣି ଟିକେ ଗରମ କରିତେ ବସିନି, ତାପରେ ଗାଧେଇକି ଆସିନି। ନହେଲେ ମୁଁ ଯେ ପୁରା ମୋତେ ଶନିପାତ ହେଇଯାନ୍ତା। ଯେତେ ଜୋର ମୋତେ ଥଣ୍ଡା ସକାଳ ଲାଗୁଥିଲା, ଆଉ ମୋ ନାକ ଫାକ ପୁରା ଏମିତି ହେଉଥିଲା। ତାପରେ ପାଣି ବସେଇକି ଯାଇ ଗାଧେଇକି ଆସିକି ଦେଖିଲେ ତ ଘଟ ଫଟ ବସେଇନି। ତଥାପି ଲେଟ୍ ହେଇଗଲା। ବସିକି ରହିଲି, 4ଟା ବେଳୁ ଉଠିକି ବସିକି ରହିଲି, ଲାଇନ୍ ଆସିଯିବ କି, ଲାଇନ୍ ଆସିଯିବ କି। ପାଣି ଥଣ୍ଡା ଟାଙ୍କି, ବର୍ଷା ହେଉଛି, ଥଣ୍ଡା ଦିନ, ପୁଣି ପାଣି ଟାଙ୍କିରେ ରହିବା କେତେ ଥଣ୍ଡା ଯିଏ ଜାଣେ ଜାଣେ। କଥା ମୁଁ ବହୁତ କହୁଛି, ମୁଁ ଆଖି ଫାଖିରୁ ଜାଣିପାରୁଛି ମୋତେ ପୁରା କେମିତି ଲାଗୁଛି।
ତ ଟ୍ୟୁସନ୍ ଯାଇଥିଲେ, ତା ଭିତରେ ମୁଁ ମୋର ସବୁ କାମ ସାରିଦେଲି ଟିକେ ରେଷ୍ଟ ନେଲା ପରେ। ତ ମାମା ଆସିକି ଟ୍ୟୁସନ୍ରୁ ପହଞ୍ଚିଗଲା। ତାପରେ ମୁଁ ଆଉ ଭିଡ଼ିଓ ବନେଇ ନାହିଁ, ପାଗ ବି ଭଲ ଲାଗୁନଥିଲା, ଦେହ ବି ଭଲ ଲାଗୁନଥିଲା। ତ ଆଜିର ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଏ, ରହି।